ଖଟା ମିଠା ଆଉ ଚଟପଟା ଚଟଣି, ଏଇଭଳିଆ ତେନ୍ତୁଳି ଚଟଣି ବନାନ୍ତୁ ଆଉ ସମୋସା, ଢୋକଲା ଯାହା ବି ସହିତ ଖାଆନ୍ତୁ ନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇଟା ବି ଚାଟ୍ ସହିତ ବି ବହୁତ ବଢ଼ିଆ, ପାମ୍ପୁଡ଼ି ଚାଟ୍ ବି କରନ୍ତୁ, ବହୁତ ବଢ଼ିଆ ଲାଗିବ। ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, please subscribe, like and share କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି କିଛି ତେନ୍ତୁଳି ତାକୁ ବତୁରେଇକି 30 ମିନିଟ୍ସ ପାଇଁ ରଖିଥିଲି। ତାକୁ ପାଣି ଦେଇକି ଏମିତି ଗୋଟେ ଚକଟେଇ ଦେବା। ଚକଟି ସାରିକି ଦେଖନ୍ତୁ, ଏମିତି ବହଳିଆ ଗୋଟେ ପେଷ୍ଟ ହେଇଯାଇଛି। ତାକୁ ସବୁ ଏମିତି ଛାଣି ଆଣିବା ସେଥିରୁ ଯେଉଁ ତେନ୍ତୁଳି ତକ। ଆପଣ ଏଇ ଜାଗାରେ ବି ଷ୍ଟ୍ରେନର୍ ୟୁଜ୍ କରିପାରିବେ। ଷ୍ଟ୍ରେନର୍ରେ ତାକୁ ସବୁ ପାଣିକୁ, ତେନ୍ତୁଳି ପାଣିକୁ ସବୁ ବାହାର କରି ଆଣିବେ, ତାକି ଏଇସବୁ ଯେଉଁ ତେନ୍ତୁଳି ଖଣ୍ଡ ଖଣ୍ଡ ରହିଛି, ତ ସେଗୁଡ଼ା ବି ସହଜରେ ବାହାରି ଆସିବ। ମୁଁ ଏମିତି ହାତରେ ତାକୁ ସବୁ ଖୋଲି ଆଣିଥିଲି। ସବୁତକ ତେନ୍ତୁଳି ପାଣିରୁ ସବୁ ଛାଣି ଆଣିବେ। ଦେଖନ୍ତୁ, ଏଇଠି ଗୋଟେ କପ୍ ମୋର ରେଡ଼ି ହେଇଯାଇଛି ତେନ୍ତୁଳି ପେଷ୍ଟ। ସେଥିରେ ମୁଁ ଆଉ ଗୋଟେ କପ୍ ପାଣି ମିଶାଇକି ରଖିଦେଲି। ତାପରେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଗୋଟେ କପ୍ ସୁଗାର ନେଇଛି। ସୁଗାରକୁ ତାକୁ ଏମିତି କଲର୍ ଆସିବା ପର୍ଯ୍ୟନ୍ତ, ତାକୁ କାରାମେଲ୍ ହେବା ପର୍ଯ୍ୟନ୍ତ ଏମିତି ଘାଣ୍ଟୁଥିବେ। ତାକୁ ଏମିତି ଗଳେଇ ଗଳେଇ ଦେଖନ୍ତୁ, ବଢ଼ିଆ କଲର୍, ରେଡ଼୍ କଲର୍ଟା ଆସିଗଲେ ସେଇ ଷ୍ଟେଜ୍ରେ ଆମେ ଦେବା ତେନ୍ତୁଳି ପାଣି ଯେଉଁ ବନେଇଥିଲୁ। ଦେଖନ୍ତୁ, ଏଇଭଳିଆ କଲର୍ ଆସିଯାଇଛି। ଏଇଠି ଆମେ ବନେଇକି ଯେଉଁ ରଖିଥିବା ତେନ୍ତୁଳି ପାଣି ଧୀରେ ଧୀରେ ସ୍ଲୋଲି ପକାଇବେ, କାହିଁକିନା ଜୋର ଯଦି ପକାଇଦେବେ, ସିଏ ବି ତେନ୍ତୁଳି ଯେଉଁ ସୁଗାରଟା ଆପଣଙ୍କର କାରାମେଲ୍ ହେଇକି ଅଛି ନା, ପାଣି ସଡ଼ନ୍ ଢାଳିଲେ ସେ ହାତକୁ ଛିଟିକି ଆସିବ। ସ୍ଲୋଲି ଆମେ ଏମିତି ଧୀରେ ଧୀରେ କରି ଢାଳିବା। ଦେଖନ୍ତୁ, ଏଇଠି ଯେଉଁ ଚିନିଟା ମୁଁ କାରାମେଲ୍ କରିଥିଲି, ତ ସେଇଟା ସେ କେମିତି ଗୋଟେ ଟାଣ ଭଳିଆ ହେଇଯାଇଛି। ତ ତାକୁ ଏବେ ଯେଉଁଥିରେ ବି ଆପଣ ଗୋଳେଇବେ ନା, ସେ ଲାଗିଯିବ, ଚିପକେଇକି ରହିଯିବ। ତେଣୁ ତାକୁ କିଛି ସମୟ ଏମିତି 5 ମିନିଟ୍ସ ପାଇଁ ତାକୁ ଗରମ ଇଏରେ ବସେଇଦେବେ ଗ୍ୟାସ୍ରେ। ଦେଖନ୍ତୁ, ତାପରେ ଫୁଟି ଆସିଲେ ମୁଁ ସେଥିରେ ଟିକେ ଫୁଡ଼୍ କଲର୍ ମିଶାଇଛି। ଫୁଡ଼୍ କଲର୍ ମିଶାଇଲା ପରେ ତାକୁ ଗୋଟେ ଟି ସ୍ପୁନ୍ ପକାଇଛି ପାନମଧୁରୀ ଆଉ ଗୋଟେ ଟି ସ୍ପୁନ୍ ଗୋଟା ଧଣିଆ ପକାଇକି ତାକୁ ପୁଣି ଗୋଳେଇ ଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ତାକୁ ପକାଇକି ଫୁଟିବା ପାଇଁ ଛାଡ଼ିଦେବା। ଫୁଟିକି ସେ ପ୍ରାୟ ଅଧା ହେଇଯିବ। ଆମେ ଯେଉଁ ପାଣି ମିଶାଇଥିଲୁ ନା, ଅଧା ହେଇଯିବ। ଏଇଠି ଦେଖନ୍ତୁ, ମୁଁ ସଲ୍ଟ ପକାଇଛି ଗୋଟେ ଟେବଲ୍ ସ୍ପୁନ୍। ସିଏ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଏଇଠି ବନେଇବା ଗୋଟେ ଘୋଳ ପ୍ରସ୍ତୁତ କରିବା। କର୍ଣ୍ଣଫ୍ଲୋର୍ ମୁଁ 1.5 ଟି ସ୍ପୁନ୍ ନେଇଛି। ଦେଖନ୍ତୁ, ତାର ଗୋଟେ ପାଣି ମିଶାଇକି ତାର ଗୋଟେ ଘୋଳ ପ୍ରସ୍ତୁତ କରିଦେଲି। ତ ତାକୁ ମୁଁ ନେଇକି ପୁଣି ସେ ଯେଉଁ ତେନ୍ତୁଳି ପାଣି ଥିଲା, ସେଇଥିରେ ଆମେ ପକାଇ ଦେଇକି କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥିବେ, କାହିଁକିନା ତାକୁ ଯଦି କଣ୍ଟିନ୍ୟୁଅସଲି ନ ଘାଣ୍ଟୁଥିବେ ନା, ସେ ବହଳିଆ ହେଇଯିବ ଆଉ ତଳେ ଲାଗିଯିବ। ଏଇଠି ମିଡ଼ିୟମ୍ ଫ୍ଲେମ୍ ରଖିବା, ବେଶୀ ବହଳିଆ ରଖିବାନି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ଆଣିଲି। ଦେଖନ୍ତୁ, ଏଇଭଳିଆ କେତେ ସୁନ୍ଦର କଲର୍ ଆସିଛି। ଏଇ ଚଟଣିଟି ସମୋସା ସହିତ ଖାଆନ୍ତୁ, ଇଟଲି ସହିତ ଖାଆନ୍ତୁ, ଯାହା ବି ସହିତ ଖାଆନ୍ତୁ ନା, ବରା, ପିଆଜି, ପକୁଡ଼ି ସବୁ ସହିତ ବହୁତ ବଢ଼ିଆ ଲାଗିବ। ଏମିତି ଚଟଣି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ଆପଣଙ୍କ ପାଖକୁ ଆଉ ନୂଆ ଏକ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।